ଖସଡ଼ା ମେଲିକି ଅଛନ୍ତି, ସେ ଯାହା ଟଙ୍କା ବାଣ୍ଟିଲେ। ନରେନ୍ଦ୍ର ମୋଦି ଟଙ୍କା ଆଣିକି ପ୍ରଧାନମନ୍ତ୍ରୀ ଗଭର୍ଣ୍ଣର ହାଉସରେ ଯେଉଁ ବାଣ୍ଟିଲେ, କ'ଣ କରୁଥିଲେ ସିବିଆଇ, କ'ଣ କରୁଥିଲେ ଇଡି? ଚାରିଥର ଆଇଲେ ମୋ ପୁଅ ମନ୍ମଥକୁ ହରେଇବା ପାଇଁ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ, ରାଜ୍ୟପାଳ ଥାଇକିରି। ଇଏ ତାଙ୍କ ଦଳ, ଏ ରାଜ୍ୟପାଳ ଦଳର ଚାମଚା, ସେଇଠି ବାଣ୍ଟିଲେ ଟଙ୍କା। ହୋମ୍ ମିନିଷ୍ଟର ଆସିଲେ ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ସିଂ ଆସିଲେ ବାଣ୍ଟିଲେ, ଶାହା ବାଣ୍ଟିଲେ, ନଡ୍ଡା ଆଇଲେ, ତିନିଟା ମୁଖ୍ୟମନ୍ତ୍ରୀ ହେମା ମାଳିନୀ। ଲଜ୍ଜା ଲାଗୁନି? ଆର ଚାରିଟା ଯେଉଁ ଟର୍ମ ଏଠି ଭୋଟ ହେଲା ଏଥର, ଦୁଇଟା ଟର୍ମ ତ ବିଜେଡ଼ି ଆଗରେ ଥିଲା, ଲାଷ୍ଟ ଯେଉଁ ଦୁଇଟା ଟର୍ମ ହେଲା ଖାଲି ପଇସା ବାଣ୍ଟିକି ନେଇକିରି ସେ ବିଜେଡ଼ିକି ହରାଇଛନ୍ତି। ଆଖିରେ ଜଳ ଜଳ। ଏଇ ଲୋକମାନଙ୍କୁ ଭୁବନେଶ୍ୱର ଝୁପୁଡ଼ି ବସ୍ତିରେ କେତେ ପଇସା ଦେଇଛନ୍ତି ସେମାନେ ବୁଝ ଯାଇକିରି। ଭୋଟର ଗୋଟା 5000 7000 ଲେଖା ପାଇଛନ୍ତି।
ଆଜ୍ଞା
ନରେନ୍ଦ୍ର ମୋଦି ଆଣି ଏଇ ରାଜ୍ୟପାଳ ଭବନରେ ବାଣ୍ଟିଲା।
ଆଜ୍ଞା, ଶ୍ରୀଗୁଣ୍ଡିଚା ସରିଲା, ବାହୁଡ଼ା ସରିଲା, ନୀଳାଦ୍ରି ବିଜେ ସରିଲା, ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ କେବେ?
ଆଜ୍ଞା, ଚର୍ଚ୍ଚା ହଉଛି ମନ୍ମଥ ବାବୁଙ୍କୁ ନିଜ
ମୁଁ ସେ କଥା କହିପାରିବିନି। ସ୍ୱର ଉତ୍ତୋଳନ କରିଛି କଂଗ୍ରେସ, ବିଜେଡ଼ି, କାଲି କମ୍ୟୁନିଷ୍ଟ କରିଛି। ୟା ପରେ ଗୋଟେ କାଲି ଡିସିସନ୍ ନେଇଛନ୍ତି, କାଲି ପିସ୍ ଧାରଣାରେ ଗୋଟେ ବିରାଟ ଆକାରରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ ବୋଲି।
ଆଜ୍ଞା,
ଯଦି ନହେବ ଗୋଟେ ବିରାଟ ଘେରାଉ ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ଚର୍ଚ୍ଚା ହଉଛି ମନ୍ମଥ ବାବୁଙ୍କୁ କେବଳ ତାଙ୍କ ଏରିଆ ଲୋକ ହରେଇ ଦେଲେ, ଆମର ଏକାମ୍ରବାସୀ।
କୋଉଟା
ମନ୍ମଥ ବାବୁ ଯଦି ହାରିଛନ୍ତି, କେବଳ ଏକାମ୍ରବାସୀଙ୍କ ପାଇଁ ହାରିଛନ୍ତି ବୋଲି ଚର୍ଚ୍ଚା ହଉଛି।
ଆଉ କହିଲି ପରା, 25,000 ମାଇନସ୍ ଏକାମ୍ବରରେ।
ପବନ ମୁହଁ ପଟକୁ
କ'ଣ ମାନେ ମୋ ପୁଅ ଯାଇ ମର୍ଡର କରିଥିଲା କି? ହଁ, ଏଗୁଡ଼ା ପଇସା ନେଇକି ଛାଡ଼େ ଗଲେ। ଯେତେ ଝୁପୁଡ଼ି, ଯେତେ ରୋଡ଼ କରରେ ଘର କରିଛନ୍ତି, 5000 7000 ଭୋଟ ନେଇକି ଛାଡ଼େ ଗଲେ, ଆଉ ଦେବେ କ'ଣ ଗାଁକୁ?
ପଇସା ନେଲେ ବିଜେଡ଼ିର, ଭୋଟ ଦେଲେ ବିଜେପି।
ଆଉ ନା ବିଜେଡ଼ିର ପଇସା ନେଇନାହାନ୍ତି। ବିଜେଡ଼ି ପଇସା ପରା ବ୍ରେକ୍ ହେଇଗଲା। କାହିଁକି? ଶଙ୍ଖ ଭବନ ଚାରିପଟେ ମୋଦି ପୋଲିସ ଜଗେଇଦେଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା, ଆଉ ଇଏ ତ ପାଇଲେ ନିଜେ ପ୍ରଧାନମନ୍ତ୍ରୀ ନୋଟ ଧରିକି ଆଇଲେ, ଗଭର୍ଣ୍ଣର ହାଉସରେ ରହିଲେ, ନିଅ। ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ ନିଅ, ତୃତୀୟ ଥର ଆଇଲେ ନିଅ, ଚତୁର୍ଥ ଥର ଆଇଲେ ନିଅ, ବାଟ 5000 ଭୋଟର ଗୋଟାକୁ ଦିଅ। ଆରେ ନରେନ୍ଦ୍ର ମୋଦି, ପଇସା ଦେଇ ରାଜନୀତି କରିବୁ, ରହ, କେତେ ଦିନ ତମେ କରିବ, କେତେ ଦିନ କରିବ, ରୁହ। ବିଜୁ ପଟ୍ଟନାୟକ ଭଳିଆ ଲୋକର ଖେଳ, ଆଉ ଆଡ଼େ ତମେ ତା ନାଁ ପରିବର୍ତ୍ତନ କରୁଛ, ମରିବା ପାଇଁ ଗାଡ଼ କରୁଛ, ପୋତି ହବ।
ସୁରାଇ
ହକି
ହଁ,
ରାଜଭବନ, ସୁରାଇ
ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା।
ସୁରାଇ ରାଜଭବନର ହରିଣ।
ମୋଦି ତମ ଘର ଯେଉଁ ଧାନ ବିକା ପଇସା, କୋଠି ପଇସା ତମର, ସେ ଲେଳି କରିଦେଇ ଗଲେ, ଇଏ
ଇଲେକ୍ସନ।
ଆଜ୍ଞା, ବସ୍ ଚେଞ୍ଜ କଲେ,
ଆସି ହଳଦିଆ କରିଦେଇ ଗଲେ।
ସୁରାଇ
କ୍ଷୀର ଚେଞ୍ଜ କଲେ, ଷ୍ଟାଡିୟମ ଚେଞ୍ଜ କରିଦେଲେ।
ହଁ, ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ?
କଂଗ୍ରେସ ଆସିଲେ କଣ କରିବେ?
ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
କଂଗ୍ରେସ ଆସିଲେ ଆଜ୍ଞା କଲର କୋଉ କଲର ଚେଞ୍ଜ କରିବ କଣ?
କଂଗ୍ରେସ ତାର ଯେଉଁ କଲର ସେଇ କଲର, କେବେ ଚେଞ୍ଜ କରିବେ? ଏଗୁଡ଼ାକର କ'ଣ ଦଳର ସ୍ଥିତି ଅଛି?
ଆସିବ, କଂଗ୍ରେସ ଆସିବ କେବେ?
କମିଂ 2029 ତା ପୂର୍ବରୁ ହେଇଯିବ, ତମେ ଦେଖ।
ସୁରାଇ, ହରିଣ ସୁରକ୍ଷିତ ଅଛନ୍ତି ତ ରାଜଭବନରେ?
ଏ ହରିଣ ଅଛନ୍ତି, ମୟୂର ଅଛନ୍ତି, ସବୁ ଅଛନ୍ତି।
ନା, ତା ପୁଅ ଖାଇଦେଇନି ତ?
ନାଇଁ ନାଇଁ, ତାଙ୍କ ପୁଅ ସେଭଳିଆ ଖାଇବା ଲୋକ ନୁହଁ, ଖାଲି ଚାପୁଡ଼ା ପକେଇବା ଲୋକ,
ତମେ ତଳୁ କର, ତମେ ଉପରକୁ ଯେତେ ଉପରକୁ କଲେ ତମେ ସେତେ ଉପରକୁ।
ବୁଝିଲନି? ଝାଡ଼ଖଣ୍ଡ ଲୋକ ଖାଲି ଚାପୁଡ଼ା ପକାନ୍ତି, ଖାଆନ୍ତିନି।
ଜଗନ୍ନାଥ ପ୍ରଧାନ ସେ ଅନନ୍ତ।